Friends, welcome to my YouTube channel Education Trap. ଯେ ଆଜି ମଧ୍ୟ ମୁଁ କ'ଣ କରିଛି ନାଇଁ, ସଂଖ୍ୟାର ବର୍ଗ କେମିତି ସହଜରେ ନିର୍ଣ୍ଣୟ କରିବା ତାକୁ ମଧ୍ୟ ମୁଁ ନେଇ ଆସିଛି ଗୋଟେ, ଯେଉଁଟାକି ଆମେ ଘୋଷିବାକୁ ଆମକୁ ପଡ଼ିବ ନାହିଁ। ତା ପୂର୍ବ କ୍ଲାସ୍ରେ ମୁଁ କହିଥିଲି ଯେ 11ରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କରବର୍ଗ କେମିତି ସହଜରେ ଆମେ ନିର୍ଣ୍ଣୟ କରିବା ନ ଘୋଷି। ତେଣୁ ଘୋଷିବା କିଛି ଆବଶ୍ୟକ ନାହିଁ, ଯେତେବେଳେ ଦରକାର ପଡ଼ିଲା ତାକୁ ଆମେ ଟ୍ରିକ୍କୁ ଆମେ ବ୍ୟବହାର କରିଦେଲେ। ଆଜି ମୁଁ କହିବି 21ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କରବର୍ଗ ଆମେ କେମିତି ସହଜରେ ନିର୍ଣ୍ଣୟ କରିବା ବିନା ଘୋଷାରେ। ତେଣୁ ତାକୁ ଆମେ କେବଳ ଟ୍ରିକ୍ସ ମନେ ରଖିବା ଏବଂ ତାକୁ ଯେତେବେଳେ ବ୍ୟବହାର ଆମେ କରୁଛେ ତାକୁ ବ୍ୟବହାର କରିବା, ତା ଦ୍ୱାରା ଆମର କ'ଣ ହେବ ନା ଏକ୍ସପିରିଏନ୍ସ ହେଇଯିବ ଏବଂ ତାକୁ ସହଜରେ ଆମେ ବାହାର କରିପାରିବା, ଘୋଷିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମେ ତ ସାଧାରଣତଃ ପିଲାଙ୍କୁ ଆମେ କହୁଛେ ଯେ ପିଲାଙ୍କୁ ଘୋଷା ପଦ୍ଧତିରୁ ମୁକ୍ତ କରିବା, ଯେ ପିଲା ନ ଘୋଷି କେମିତି ସେ ତାର ବ୍ରେନ୍କୁ ଖର୍ଚ୍ଚ କରି ସେ କ'ଣ କରିବ ନା କୋଶ୍ଚିନ୍ର ଆନ୍ସର୍ ସେ ବାହାର କରିପାରିବ। ତେଣୁ ଇଏ ମଧ୍ୟ ହେଉଛି ଗୋଟେ ସୁନ୍ଦର ଟ୍ରିକ୍, ନିଶ୍ଚିତ ଭାବରେ ସବୁ ପିଲାମାନଙ୍କ ପାଇଁ ଉପଯୋଗୀ ନିଶ୍ଚିତ ଭାବରେ ହୋଇପାରିବ ଏବଂ ସବୁ ଗାର୍ଡ଼ିଆନମାନଙ୍କ ପାଇଁ ମଧ୍ୟ ଇଏ ଉପଯୋଗୀ ହୋଇପାରିବ ଯେ ପିଲାଙ୍କୁ ଏ ଟ୍ରିକ୍ସରେ ମଧ୍ୟ ଆପଣ ଶିଖେଇବେ। ତାହେଲେ ଆମେ ଆରମ୍ଭ କରିବା ଯେ ମନେକର 21ର ବର୍ଗ ଆମେ ବାହାର କରିବା। 21ର ବର୍ଗ ଆମେ ଘୋଷିକିନା ଆମେ ତାକୁ ଯଦି କରିପାରୁଛନ୍ତି, ତାହେଲେ ଏଇଟା ପିଲାଙ୍କୁ ଆମେ କ'ଣ କରିବା, ଘୋଷା ଆଡ଼କୁ ଆମେ ସବୁବେଳେ ତାକୁ ଟାଣୁଛନ୍ତି। ତା ଦ୍ୱାରା ସେ କ'ଣ ହେବ ନାଇଁ, ସେ ବିଜ୍ଞାନ ଘୋଷିବ, ଇତିହାସ ଘୋଷିବ, ସେ ଭୂଗୋଳ ଘୋଷିବ ନା। ତେଣୁ ବାରମ୍ବାର ଅଭ୍ୟାସ ଦରକାର। ତେଣୁ ଅଭ୍ୟାସ ପାଇଁ ଆମେ କ'ଣ କରିବା ନା ଟ୍ରିକ୍ସ ଗୁଡ଼ିକ ନିଶ୍ଚିତ ଭାବରେ ଆମେ ଜାଣିବା। ତେଣୁ 21ର ବର୍ଗ ଆମେ କେମିତି ନିର୍ଣ୍ଣୟ କରିବା ଯେ ଷ୍ଟେପ୍ 1, ଯେ ମୁଁ ଷ୍ଟେପ୍ ପରେ ଷ୍ଟେପ୍ ବତାଉଛି ଷ୍ଟେପ୍ 1ରେ ଆମକୁ କ'ଣ କରିବାକୁ ପଡ଼ିବ। ଯେ ପ୍ରଥମ ଷ୍ଟେପ୍ ହେଲା ଯେ ଏଠି ଆମର ଯେଉଁ ପ୍ରଥମ ସଂଖ୍ୟା ଅଛି 2, ତେଣୁ 2ର ପ୍ରଥମେ ବର୍ଗ ବାହାର କରିବାକୁ ପଡ଼ିବ। 2ର ବର୍ଗ କେତେ ନାଇଁ 4। ତେଣୁ ପ୍ରଥମେ ଆମେ ଏଠି ଲେଖିଦେବା 4 ହେଇଗଲା। ତେଣୁ ଷ୍ଟେପ୍କୁ ଆମେ ମନେ ରଖିବା। ତେଣୁ ପ୍ରଥମେ ଯେହେତୁ ମୁଁ ବୁଝେଇବାକୁ ଯାଉଛି ବା ତା'ର କନସେପ୍ଟ କ୍ଲିଅର୍ କରିବାକୁ ଯାଉଛି, ତେଣୁ କିଛି ସମୟ ଲାଗିବ। କିନ୍ତୁ ଯେତେବେଳେ କନସେପ୍ଟ କ୍ଲିଅର୍ ହେଇଗଲେ ତାକୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଯେଉଁଟାକି କାଲକୁଲେଟରରୁ ମଧ୍ୟ ଅଧିକ ସ୍ପିଡ଼ରେ ବାହାର କରିପାରିବ। ତାହେଲେ ଦେଖ ଯେ ଷ୍ଟେପ୍ 2 କ'ଣ ଯେ ବର୍ତ୍ତମାନ ଏଇଠି ଯେତେ ଗୁଡ଼ିଏ ତୁମେ ଅଙ୍କ ଦେଖୁଛ ସବୁଗୁଡ଼ିକୁ ତୁମେ ଗୁଣିଦେବ। 2 ଗୁଣନ 1 ଗୁଣନ 2 ହେଇଗଲା, 2 ଗୁଣନ 1 ଗୁଣନ 2। ତେଣୁ ସେ ଘାତ ବା ଆଧାର ସେମିତି କିଛି ନାହିଁ, ତେଣୁ ସବୁଗୁଡ଼ା ଗୁଣିଦେବ। 2 କେ 2, 2 2 ଗୁଣ ହେଲା 4। ତେଣୁ ତାପର ଷ୍ଟେପ୍ ଲେଖିଲେ ଆମେ କେତେ ନା 4। ଷ୍ଟେପ୍ 3, 3 ନମ୍ବର ଷ୍ଟେପ୍ରେ ଆମେ କ'ଣ କରିବା, ଏଇ ଯେଉଁ 1 ଅଛି ବା ଏକକ ଘର ଅଛି, 1ର ବର୍ଗ ଆମେ ବାହାର କରିଦେବା। କେତେ ନାଇଁ 1। ତେଣୁ ଏଠି ଆମେ ଲେଖିଦେବା 1। କ୍ଲିଅର? ତେଣୁ 21ର ବର୍ଗ 441 ହେଇଗଲା। ତେଣୁ ଏଇ ଷ୍ଟେପ୍ ତିନୋଟି ଆମେ ମନେ ରଖିବା ଯେ କ'ଣ କରିବା ଯେ ପ୍ରଥମେ 2ର ବର୍ଗ ବାହାର କରିଦେଲେ 4, ତାପରେ ହେଲା 2 ଗୁଣନ 1 ଗୁଣନ 2 ସମାନ ହେଲା 4, ତାପରେ 1ର ବର୍ଗ ହେଲା 1। ତେଣୁ ଇଏ ହେଉଛି ସହଜ ଉପାୟରେ ବାହାର କଲେ। ମୁଁ 21ରୁ 30 ପର୍ଯ୍ୟନ୍ତ ବାହାର କରିବି ଯେ ସେଠି ମଧ୍ୟ ତା ଭିତରେ କ'ଣ ହେବ ନା ଏମିତି ସହଜରେ ସେ ବାହାରିବନି, ତା ଭିତରେ ପ୍ରୋବ୍ଲେମ୍ ମଧ୍ୟ ରହିବ। ଯେ କ'ଣ ପ୍ରୋବ୍ଲେମ୍ ରହୁଛି ତାକୁ ଆମେ କେମିତି ସଲ୍ଭ କରିବା ଦେଖିବା। ତେଣୁ ଇଏ ସିନା ଆମର ସହଜରେ ହେଇଗଲା 21, ଦେଖିବା 22 କେମିତି ହେଉଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା ପ୍ରଥମରୁ ଯଦି ଅଟକି ଗଲ ବା ଜାଣିଗଲ ଯେ ମୁଁ ଏ ଟ୍ରିକ୍ ଜାଣିଗଲି, ତାହେଲେ ନିଶ୍ଚିତ ଭାବରେ ଭୁଲ କରିବ ଏବଂ ପଛକୁ ହେବ ନାହିଁ। ମନେକର 28ର ବର୍ଗ ମୁଁ ଦେଇଦେବି, 29ର ବର୍ଗ ଦେଇଦେବି, ତା ଅର୍ଥ ଆଉ ଏମିତି ବାହାରିବ ନାହିଁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଯେ ଗୋଟିଏ ପରେ ଗୋଟିଏ ମୁଁ କେମିତି ତାକୁ ବାହାର କରୁଛି ଯେଉଁଠି ପ୍ରୋବ୍ଲେମ୍ ହେଉଛି। ଦେଖ ବର୍ତ୍ତମାନ ହେଲା 22ର ବର୍ଗ। ଷ୍ଟେପ୍ 1 କ'ଣ କଲେ ଯେ ଏଠି ଆମର ଯେଉଁ ଅଛି ଷ୍ଟେପ୍ 1ରେ ତାର ବର୍ଗ ଆମେ ବାହାର କଲେ, 2ର ବର୍ଗ କେତେ ହେଲା ନାଇଁ 4। ଷ୍ଟେପ୍ 2 ଦ୍ୱିତୀୟରେ କ'ଣ କଲେ, ପ୍ରଥମେ ଲେଖିଲେ 4, ଯେତେ ଗୁଡ଼ିଏ ଅଙ୍କ ଅଛି ସବୁଗୁଡ଼ିକ ଗୁଣିଦେଲେ, 2 2 ଗୁଣେ 4, 2 ଗୁଣେ 8, ତେଣୁ ଏଇଠି ହେଇଗଲା 8 ଆସିଗଲା। ଷ୍ଟେପ୍ 3ରେ କ'ଣ କଲେ ଯେ ଏଠି ଯେଉଁ ଅଛି ଆମର ଏକକ ଅଙ୍କ ତାର ବର୍ଗ ଆମେ ବାହାର କଲେ, କେତେ ହେଲା 4, 484। ଇଏ ମଧ୍ୟ 21 ଭଳିଆ ହେଇଗଲା। ବର୍ତ୍ତମାନ ଆମେ ଦେଖିବା ଯେ 23ର ବର୍ଗ। ଦେଖ ଗୋଟିଏ ପରେ ଗୋଟିଏ ଦେଖ ଯେ ଆମେ ଯେତେବେଳେ ଗଣିତକୁ ଯଦି ଅଳ୍ପ ବୁଝି ଆମେ କହିବା ଯେ ଆମେ ନାଇଁ ବୁଝିଗଲୁ, ତାହେଲେ ଆମେ ସେଠି ଭୁଲ କରିବା ଏବଂ ଝୁଣ୍ଟିବା। ତେଣୁ ଆମେ ଧୈର୍ଯ୍ୟର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା, କାହିଁକିନା ମୁଁ ତ ଏକାଥରେ କହିଦିଆନ୍ତି ଯେ 21ର ବର୍ଗ ଏଇଭଳିଆ ବାହାର କଲା, 29 ପର୍ଯ୍ୟନ୍ତ ସେମିତି ବାହାର କରିବି, କିନ୍ତୁ 29ର ବର୍ଗ ସେଇଭଳିଆ ବାହାରିବ ନାହିଁ ବା 28ର ବର୍ଗ ବାହାରିବ ନାହିଁ। ତେଣୁ ସେତିକି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ଦେଖ ଯେ 23ର ବର୍ଗ, 23ର ପ୍ରଥମ ଷ୍ଟେପ୍ କ'ଣ ଯେ 2ର ବର୍ଗ ଆମେ ଲେଖିଦେବା 4, ତାପରେ ଯେତେ ଅଛି 2 3 6, ଷ୍ଟେପ୍ 1, ଏଇଟା ମଧ୍ୟ ମୁଁ ଷ୍ଟେପ୍ 1 2 କରୁଛି କାହିଁକିନା ଟିକେ ଅଲଗା ଆସିଲା ଯେ ଷ୍ଟେପ୍ 1ରେ ମୁଁ 2ର ବର୍ଗ ବାହାର କରିଦେଲି, କେତେ ଲେଖିଲି ନା 4। ଷ୍ଟେପ୍ 2 ଦ୍ୱିତୀୟରେ ମୁଁ କ'ଣ କରିବି ଯେ 2 ଗୁଣନ 3 ଗୁଣନ 2, ଯାହା କିଛି ଅଙ୍କ ଦେଖୁଛନ୍ତି ୟା ଭିତରେ ସବୁଗୁଡ଼ିକ ଗୁଣିଦେବେ। 2 ତିରି 6, 6 2 ଗୁଣେ କେତେ ନାଇଁ 12। ତେଣୁ ଏଇଟା ମୁଁ ଲେଖିବି କେତେ ନାଇଁ 12। ଷ୍ଟେପ୍ 3, ଷ୍ଟେପ୍ 3ରେ କ'ଣ ହେବ ନାଇଁ, ଏଠି ଯେଉଁ ଅଛି ଆମର ଏକକ 3 ଅଛି, ତେଣୁ 3ର ବର୍ଗ କେତେ ନାଇଁ 9। ତେଣୁ ଏଠି ମୁଁ ଲେଖିବି କେତେ ନାଇଁ 9 ଲେଖିବି। ତାହେଲେ ଆମେ ଯଦି ଲେଖିଦେବାଟା 4129, ତାହେଲେ ଉତ୍ତର ତ ହେବ ନା, ଇଏ ଭୁଲ ହେଇଗଲା। ତେଣୁ ଏଠି ଦେଖ, ଇଏ ଟିକେ ଡେଭିଏସନ୍ ହେଲା, ଅର୍ଥାତ୍ ଏଠି ଯେତେବେଳେ ଦୁଇ ଅଙ୍କ ଯେତେବେଳେ ପଳେଇ ଆସିଲା ସଂଖ୍ୟା, ସେତେବେଳେ ଇଏ ଅଲଗା ହେଉଛି। ତାହେଲେ ଏଠି ଆମେ କ'ଣ କରିବା? ଏଠି ଦେଖ ଯେ ଏଠି ଆମର କ'ଣ ଅଛି? ଇଭେନ୍ ସଂଖ୍ୟା ଅଛି। ତେଣୁ ଏଇ ପ୍ରଥମ ଦୁଇଟାକୁ ଆମେ କ'ଣ କରିବା ନାଇଁ ଯୋଗ କରିଦେବା। ପ୍ରଥମ ଦୁଇଟାକୁ ଯୋଗ କଲେ କେତେ ଆସିବ ଯେ 4 1 5, ତାପରେ ଆସିଲା 2, ତାପରେ ଆସିଲା 9, ତେଣୁ 529 ହେଇଗଲା। ବୁଝିଗଲା ଯେ ବର୍ତ୍ତମାନ ମୁଁ କ'ଣ କଲି ଯେ ପ୍ରଥମ ଦୁଇଟା ଅଙ୍କକୁ ମୁଁ କ'ଣ କରିଦେଲି? ଯୋଗ କରିଦେଲି। 4 1 ଆସିଗଲା କେତେ ନାଇଁ 5, 529 ହେଲା। ଠିକ୍ ଅଛି। ତାପରେ ଆସିବା 24ର ବର୍ଗ। ଦେଖ, ଆକୁ ଅଭ୍ୟାସ କଲେ କେମିତି ସୁବିଧା ହେଉଛି ଯେ 2ର ବର୍ଗ କେତେ ନାଇଁ 4, 2 ଚଉ 8, 2 ଗୁଣେ 16, ଏବଂ 4ର ବର୍ଗ କେତେ? 4 ଚଉ ମଧ୍ୟ ଆସିଲା 16। ଏତିକି ହେଇଗଲା। ବର୍ତ୍ତମାନ ଦେଖ, ଏଠି ଅଯୁଗ୍ମ ସଂଖ୍ୟକ ଅଙ୍କ ଅଛି, ତେଣୁ ହେଲେ ମଧ୍ୟ ଆମେ କ'ଣ କରିବା ଯେ ପ୍ରଥମ ଦୁଇଟାକୁ ଆମେ ଆଡ଼୍ କରିବା, ତାପର ଦୁଇଟାକୁ ମଧ୍ୟ ଆଡ଼୍ କରିବା ଏବଂ ତାର ଉତ୍ତର ଲେଖିବା। 4 1 5, 6 1 7 6, ତେଣୁ 576। ଦେଖ, ଆକୁ କ'ଣ ପ୍ରୋବ୍ଲେମ୍ ସେଠି କ୍ରିଏଟ୍ ହେଉଛି ଆମେ ଦେଖିବା। 25ର ବର୍ଗ ଯେ 2ର ବର୍ଗ 4, ଇଏ ହେଲା 2 ପଞ୍ଚା 10, 2 ଗୁଣେ 20, ଇଏ ହେଲା 5ର ବର୍ଗ 5 ପଞ୍ଚା 25। ନିଶ୍ଚିତ ଭାବରେ ଷ୍ଟେପ୍ ବର୍ତ୍ତମାନ ମନେ ରହି ସାରିଥିବ ନିଶ୍ଚିତ ଭାବରେ ଯେ ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରୁଛନ୍ତି ଯେ 2ର ବର୍ଗ ନେଲେ 4। ଦ୍ୱିତୀୟ ଷ୍ଟେପ୍ରେ ଯେତେ ଗୁଡ଼ିଏ ଅଙ୍କ ଅଛି ସବୁଗୁଡ଼ିକ ଗୁଣିଦେଲେ, 2 ପଞ୍ଚା 10, 2 ଗୁଣେ 20। ତୃତୀୟ ଷ୍ଟେପ୍ରେ ଏଠି ଯେଉଁ ଅଙ୍କ ଅଛି 5, ତାର ବର୍ଗ ଆମେ ନେଲେ, 5ର ବର୍ଗ କେତେ? 25 ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ଯେ ପ୍ରଥମ ଦୁଇଟା ଯେହେତୁ ଇଏ ଆମର ଅଡ଼୍ ବା ଅଯୁଗ୍ମ ସଂଖ୍ୟକ ଅଙ୍କ ଅଛି, ୟାକୁ ଆମେ ମିଶାଇଦେବା। 4 2 ଏଠି ମିଶାଇବା, ଏଠି 0 2 ଏଠି ଆମେ ମିଶାଇବା, କେତେ ହେବ ଯେ 4 2 ହେଲା 6, 0କୁ 2ରେ ମିଶାଇଲା 2, ଇଏ ହେଲା 5, ତେଣୁ 25ର ବର୍ଗ କେତେ ନାଇଁ 625 ହେଇଗଲା। ବର୍ତ୍ତମାନ ଦେଖିବା 26ର ବର୍ଗ କେତେ। 26ର ବର୍ଗ ଥରେ ନିଶ୍ଚିତ ଭାବରେ 30 ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ଯାହାଦ୍ୱାରା କି ସବୁଦିନ ପାଇଁ ଏ ବର୍ଗ ନିର୍ଣ୍ଣୟ ବା ଏଇ ଘୋଷା ପଦ୍ଧତିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇଯିବେ। ତେଣୁ 26ର ବର୍ଗ ଯେ 2ର ବର୍ଗ କେତେ? 4। ଇଏ 212 2 ଗୁଣେ 24। ତାପରେ 6ର ବର୍ଗ କେତେ? 6 6 36। ଇଏ ଅଯୁଗ୍ମ ସଂଖ୍ୟକ ହେଇଗଲା, ୟାକୁ ଆମେ ଯୋଗ କରିଦେବା, ୟାକୁ ମଧ୍ୟ ଆମେ ଏଇ ଦୁଇଟାକୁ ଯୋଗ କରିଦେବା। କେତେ ହେଲା? 4 2 ହେଲା 6, 4 3 7, 6। ତେଣୁ 26ର ବର୍ଗ କେତେ? 676। ବର୍ତ୍ତମାନ ଦେଖିବା 27ର ବର୍ଗ କେତେ। 27ର ବର୍ଗ, 2ର ବର୍ଗ 4, ଇଏ 2 ସତା 14, 2 ଗୁଣେ 28, ଇଏ 7 ସତା 49। 7ର ବର୍ଗ କହିଲା ମାନେ 7କୁ ଆମେ ହେଇ 7ରେ ପୁଣି ଆଉଥରେ ଗୁଣିବା। ତେଣୁ ବର୍ତ୍ତମାନ ଇଏ ଅଯୁଗ୍ମ ସଂଖ୍ୟକ ହେଇଗଲା, ତେଣୁ ସେଇ ଏକା ଏକା ଫର୍ମୁଲା ଆମେ ବ୍ୟବହାର କରିବା ଯେ ଦେଖ ଏଠି କ'ଣ ହେଇଛି ଯେ 4 2 6, ଇଏ 8 4 12, ଇଏ ଆସିଲା 9। ଦେଖନ୍ତୁ, ଏଠି ଚେଞ୍ଜ ହେଇଗଲା ପୁଣି ଯେ ଏଠି ଆମେ ତେଣୁ କ'ଣ କରିବା ନାଇଁ, ଯେତେବେଳେ ଏଇଭଳିଆ ପୁଣି ଆସିଲା, ଦୁଇଟା ଅଙ୍କ ଯେତେବେଳେ ପଳେଇ ଆସୁଛି, ସେତେବେଳେ ପ୍ରଥମ ଦୁଇଟାକୁ ପୁନର୍ବାର ଆମକୁ ଯୋଗ କରିବାକୁ ପଡ଼ିବ। ତାହେଲେ 6 1 କେତେ ନାଇଁ 7, ଇଏ ହେଲା 2 9, ତେଣୁ 27ର ବର୍ଗ ହେଲା କେତେ? 729। କ୍ଲିୟର? ଯଦି ପ୍ରଥମରୁ ଆପଣ ଭିଡ଼ିଓକୁ ଛାଡ଼ି ଦେଇଥାନ୍ତେ, ତାହେଲେ ଏଠି ଆସିଲା ବେଳକୁ ଆପଣଙ୍କୁ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ହେଇଥାନ୍ତା। ହେଇଗଲା 27। ବର୍ତ୍ତମାନ ଆମେ ଦେଖିବା 28ର ବର୍ଗ କ'ଣ। ତେଣୁ 28ର ବର୍ଗ, 2ର ବର୍ଗ 4, ଇଏ 2 ଅଷ୍ଟା 16, 2 ଗୁଣେ 32, ଇଏ ହେଲା 8 ଅଷ୍ଟା 64। ୟାକୁ ଆମେ ଲେଖିଲେ। ବର୍ତ୍ତମାନ ଏଇ ଦୁଇଟାକୁ ଆମେ ଯୋଗ କରିବା, ୟାକୁ ମଧ୍ୟ ଯୋଗ କରିବା। 4 3 7, 2 6 8, ଇଏ 4, ଇଏ ସହଜରେ ହେଇଗଲା ଯେ 784। 29ର ବର୍ଗ, ଇଏ ହେଲା 2ର ବର୍ଗ 4, ଇଏ 2 ନୂଆ 18, 2 ଗୁଣେ 36, ଇଏ 9 ନୂଆ 81। ତେଣୁ ଏଠି ଦେଖ କ'ଣ କରିବା ଯେ ପ୍ରଥମ ଦୁଇଟାକୁ ଯୋଗ କରିବା, ତାପରେ ଦୁଇଟାକୁ ବି ଯୋଗ କରିବା ଯେ 4 3 7, 6 8 14, ଇଏ ହେଲା 1। ପୁନର୍ବାର ଏଇଭଳିଆ ପ୍ରୋବ୍ଲେମ୍ ଆସିଲା। ତାହେଲେ ଆମେ କ'ଣ କହିଥିଲି ଯେ ଏଇ ଦୁଇଟାକୁ ଆମେ ପୁଣି ଯୋଗ କରିଦେବା। 7 ଇଏ ହେଲା 8, 4 1, 841। ତେଣୁ 29ର ବର୍ଗ କେତେ? 841।
ଆଉ 30ର ବର୍ଗ, ୟାକୁ ତ ଆମେ ଶୂନ ଥିଲେ ଆଉ ବର୍ଗ ବାହାର କରିବା ଦରକାର ନାହିଁ। 3ର ବର୍ଗ ହେଲା 9 ଏବଂ 2ଟା ଶୂନ ଆମେ ଦେଇଦେବା। ୟାକୁ ଆଉ ଏ ଭିତରକୁ ପଶିବା କିଛି ଆବଶ୍ୟକ ନାହିଁ। ତାହେଲେ ନିଶ୍ଚିତ ଭାବରେ 21ରୁ 30 ପର୍ଯ୍ୟନ୍ତ ବର୍ଗ ବର୍ତ୍ତମାନ ମୁଁ ଭାବୁଛି ଯଦି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆଉ କେବେ ଘୋଷିବା ଦରକାର ପଡ଼ିବ ନାହିଁ ଏବଂ କେବଳ ଆମର ପ୍ରାକ୍ଟିସ୍ ଦରକାର ଏବଂ ଯେତେବେଳେ ଆମେ ଗଣିତ କରୁଛେ ୟାକୁ ଆମେ ଆପ୍ଲାଏ କରିବା, ଯାହାଦ୍ୱାରା ସହଜରେ ଆମେ ଜାଣିପାରିବା। ଠିକ୍ ଅଛି, ଯଦି ଏଇ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ୟାକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ତାର ନୋଟିଫିକେସନ୍ ବେଲ୍କୁ ଯଦି ଅନ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍ ଏତିକି। ଧନ୍ୟବାଦ, ବାଏ ବାଏ।